ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନମ୍ର କୁଇନ୍କି। ଆଜି ଭିଡ଼ିଓଟି ହେଉଛି ମୂଲାଙ୍କ 4। ମୂଲାଙ୍କ 4 ଜାଣିବେ କେମିତି ଆପଣଙ୍କର ଜନ୍ମ ତାରିଖରେ ନା, ଯାହାର ଜନ୍ମ 4 ତାରିଖ, 13 ତାରିଖ, 22 ତାରିଖ, 31 ତାରିଖ, ତାର ମୂଲ୍ୟାଙ୍କଟି ହେଲା 4। 4 ନମ୍ବର ମୂଲ୍ୟାଙ୍କ ସହିତ ଯେଉଁ ଆମର ଏ ବର୍ଷ ମାନେ 2023ଟି ଯିଏକି କ'ଣ କେମିତି ଅତିବାହିତ ହେବ ସେ ବିଷୟରେ ଜାଣିବା। ପ୍ରଥମେ ଜାଣିବା 4 ନମ୍ବର ବାଲା ଲୋକ, 4 ନମ୍ବର ବାଲା ମୂଲ୍ୟାଙ୍କଟି କିଭଳି, 4 ନମ୍ବରକୁ ପରିଚାଳିତ କେଉଁ ଗ୍ରହ କରେ ନା, 4 ନମ୍ବରକୁ ପରିଚାଳିତ କରେ ରାହୁ ଗ୍ରହ। ତାଙ୍କର କ୍ୱାଲିଟି କ'ଣ ଥାଏ? ସେମାନେ ଯେଉଁଟାକୁ ଚିନ୍ତା କରିଦିଅନ୍ତି ସେଟାକୁ ସେ ନିଶ୍ଚୟ କରିକି ଦେଖାନ୍ତି। ତାଙ୍କର କ୍ରିଏଟିଭ୍ ମାଇଣ୍ଡ, କିଛି ନୂଆ ସଦାବେଳେ ପାଇଁ ଚିନ୍ତା ଭିତରେ ଥାଏ ବନେଇବା, ଆଉ ବହୁତ ପରିଶ୍ରମୀ ହୁଅନ୍ତି। ତାଙ୍କ ଜୀବନରେ ସେମାନେ ବହୁତ କଠିନର ସହିତ ସବୁ ଜିନିଷ ପାଆନ୍ତି, ଏତେ ସହଜରେ ସେ କୌଣସି ଜିନିଷ ପାଇପାରନ୍ତିନି। ତେଣୁକରି ତାକୁ ପରିଶ୍ରମ କରିବାକୁ ହୁଏ। ଆଉ ସେ ଛୋଟ ଛୋଟ କଥାରେ ବି ତାକୁ ଯଦି କିଏ ଗୋଟେ ମଜାକ ଉଡ଼େଇ ଦିଏ, 4 ନମ୍ବର ବାଲା ସେ ଟିକେ କଥା ରିଆକ୍ଟ କରିଯାଆନ୍ତି, ରାଗିଯାଆନ୍ତି। ତାଙ୍କୁ ଯେଉଁମାନେ ଅଧିକ ମଧୁର ଭାଷୀ ହେଇକି କଥାବାର୍ତ୍ତା କରି କାମ ହାସିଲ କରିପାରନ୍ତି, ନହେଲେ ଛୋଟ କଥା ରାଗିଯାଆନ୍ତି। ସେମାନେ ତାଙ୍କ ଜୀବନରେ ଷ୍ଟ୍ରଗଲ୍ କରନ୍ତି, କିନ୍ତୁ ସବୁ ପାଇ ବି ପାରନ୍ତି। ଦେଖିବେ, ଆମେ ଯାହା ଦେଖିଛୁ, 4 ନମ୍ବର ବାଲା ସେ ପଢ଼ିବେ ଗୋଟେ ଆଉ ଯିବେ ଗୋଟେ ଲାଇନ୍। ବୁଝି ଧରନ୍ତୁ ଜଣେ ଇଞ୍ଜିନିୟରିଂ ପଢ଼ିଲା, କିନ୍ତୁ ଇଞ୍ଜିନିୟରିଂ ଛାଡ଼ିକି ଅଲଗା ଲାଇନ୍ରେ ସେ ଗଲା। ସେମାନଙ୍କର ଏମିତିଆ 4 ନମ୍ବର ବାଲାଙ୍କର କ୍ୱାଲିଟି ଏଇଭଳି ଦେଖାଯାଏ। 4 ନମ୍ବର ସହିତ ଏ ବର୍ଷ ଯେଉଁ ଆମର କେତୁ ନମ୍ବରଟି ଆସିଛି 2023ଟି ମିଳିଲେ କିଭଳି ଅତିବାହିତ ହେବ ସେ ବିଷୟରେ ଜାଣିବା। ତାଙ୍କର ପାରିବାରିକ ଜୀବନ, ସ୍ୱାସ୍ଥ୍ୟ, ଚାକିରି, କ୍ୟାରିୟର ବିଷୟରେ ଆମେ ଜାଣିବା। ଏବେ ଆମେ ଜାଣିବା ସ୍ୱାସ୍ଥ୍ୟ। 4 ନମ୍ବର ସହିତ କେତୁ ମିଳିଛି, ଯାହାଫଳରେ କି ସେ ତାଙ୍କର କେତୁ ହେଉଛି ଗର୍ଦ୍ଦନ ହେଲେ ଆଉ ରାହୁ ହେଉଛି ମୁଣ୍ଡ। ତେଣୁକରି ଦୁଇ ଜଣ ଯାକ ଯେତେବେଳେ ଏଥର ମିଳିକରି ଆସିଛନ୍ତି, ତେଣୁକରି ତାଙ୍କ ପାଇଁ ସବୁ କିଛି ଭଲ। ତାଙ୍କର ସ୍ୱାସ୍ଥ୍ୟ ବି ବହୁତ ଭଲ ରହିବ। ଆଗରୁ ଯେଉଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ତେଣୁକରି ଚିନ୍ତା କରିବାର କିଛି ନାହିଁ, ସ୍ୱାସ୍ଥ୍ୟ ତାଙ୍କ ପାଇଁ ବହୁତ ବଢ଼ିଆ ରହିବ। ତାଙ୍କର କ୍ୟାରିୟର ପାଇଁ କ'ଣ କେମିତି ଅଛି ଦେଖିବା ନା, ତାଙ୍କର ଯେକୌଣସି ଯେଉଁଟା ଚିନ୍ତା କରିଥିଲେ କରିବା ପାଇଁ ସେଟା ସଫଳ ହେଇପାରୁନଥିଲା, ଏ ବର୍ଷ ତାଙ୍କ ପାଇଁ ଏଇଟା ସେମାନେ ଯେଉଁଟାକୁ ମାନେ ଚାକିରି ହେଉ କି ଯେକୌଣସି କି କୌଣସି ଏକ୍ଜାମ୍ ଦେଇଥିଲେ, ସେଟା ଆଉ ଟିକେ ମେହନତ କରନ୍ତୁ, ଦେଖିବେ ସେଥିରେ ସେ ନିଶ୍ଚୟ ସଫଳ ହେବେ। ତାଙ୍କର ନୂଆ ଚିନ୍ତାଧାରା, ଦୁଇ ଜଣଙ୍କର ଚିନ୍ତାଧାରା ମିଳିକି ଗୋଟିଏ ନୂଆ କିଛି ସୁରୁ କରିପାରିବେ। ତେଣୁକରି ତାଙ୍କ ପାଇଁ ବହୁତ ପରିଶ୍ରମ, ଆହୁରି ତାଙ୍କର ପରିଶ୍ରମ ଅଧିକ କରିବେ, ନିଶ୍ଚୟ ତାଙ୍କର ବହୁତ ବଢ଼ିଆ। ତେଣୁକରି 2023ରେ ତାଙ୍କର କ୍ୟାରିୟର ପାଇଁ ବହୁତ ବଢ଼ିଆ ଅଛି। ଯଦି ସେ ବାହାର କଣ୍ଟ୍ରିକି ପଢ଼ିବାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଏଇ ବର୍ଷ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚୟ ବାହାର କଣ୍ଟ୍ରିରେ ଆପଣ ଯେଉଁ ସବଜେକ୍ଟ ନେଇକି ପଢ଼ିବାକୁ ଚାହୁଁଛନ୍ତି, ନିଶ୍ଚୟ ଆପଣଙ୍କୁ ବାହାର କଣ୍ଟ୍ରିରେ ମିଳିଯିବ। ଏବେ ଆସନ୍ତୁ ଦେଖିବା ଚାକିରି କ୍ଷେତ୍ରରେ। 4 ନମ୍ବର ବାଲାଙ୍କ ପାଇଁ ଚାକିରି କ୍ଷେତ୍ର ବି ବହୁତ ବଢ଼ିଆ ଅଛି। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଦେବାର ଅଛି ପ୍ରମୋସନ୍ ଟେଷ୍ଟ ପାଇଁ, ନିଶ୍ଚୟ ଏଥର ଆପଣଙ୍କର ଈଶ୍ୱରଙ୍କ କୃପାରୁ ପ୍ରମୋସନ୍ ଟେଷ୍ଟରେ ବି ପ୍ରମୋସନ୍ ହେଇଯିବାର ଯୋଗ ରହିଅଛି। ଆପଣଙ୍କର ଖାଲି ଟିକେ ସମସ୍ୟା ଦେଖାଉଛି, ଆପଣ ଯେତେବେଳେ ଅଫିସରେ କାର୍ଯ୍ୟରତ ରହିବେ ଟିକେ ହାଇପର ହୁଅନ୍ତୁନି, ଟିକେ ଛୋଟ ଛୋଟ କଥା ରାଗି ଯାଆନ୍ତୁନି। କାହିଁକି ନା ଆପଣଙ୍କର 4 ନମ୍ବର ଯିଏକି ଛୋଟ କଥାକୁ ନେଇକି ଆପଣ ହେଲା ଚିଡ଼ଚିଡ଼ା ହୁଅନ୍ତି, ସେ ଚିଡ଼ଚିଡ଼ାଟାକୁ ଆପଣ ଟିକେ କଣ୍ଟ୍ରୋଲ କରି ରଖନ୍ତୁ, ଦେଖିବେ ଆପଣଙ୍କର ସବୁ କ୍ଷେତ୍ରରେ ବହୁତ ଭଲ ହେବ। ସଦାବେଳେ ପାଇଁ ଆପଣ କୁଲ୍ ମାଇଣ୍ଡେଡ଼ ରୁହନ୍ତୁ, ରାଗି ଯାଆନ୍ତୁନି ଛୋଟ ଛୋଟ କଥା ନେଇକି, ଦେଖିବେ ସବୁକିଛି ବହୁତ ଭଲ ରହିବ। ଏବେ ଦେଖିବା ଆପଣଙ୍କର ପାରିବାରିକ ଜୀବନ। ପାରିବାରିକ ଜୀବନ ଆପଣଙ୍କର ବହୁତ ବଢ଼ିଆ ଅଛି। ହଜବେଣ୍ଡ ୱାଇଫ୍ କେଉଁଠି ବୁଲି ଯାଇପାରନ୍ତି, ବୁଲି ଯାଇକି ସମୟଟି ବହୁତ ବଢ଼ିଆରେ ଅତିବାହିତ କରିବେ। ପିଲାମାନଙ୍କର ତରଫରୁ ଆପଣଙ୍କୁ ଖୁସି ଖବର ଏଥର ମିଳିବ। ଭାଇ ଭଉଣୀଙ୍କର ସପୋର୍ଟ ଆପଣଙ୍କୁ ମିଳିବ, ବାପା ମାଆଙ୍କର ସପୋର୍ଟ ମିଳିବ। ତେଣୁକରି ଆପଣଙ୍କ ପାଇଁ ସବୁଠାରୁ 4 ନମ୍ବର ବାଲାଙ୍କ ପାଇଁ ଏ ବର୍ଷଟି ବହୁତ ବଢ଼ିଆ ଅଛି। ଆପଣ ଯେଉଁ ଯେତେବେଳେ ଆପଣ କୌଣସି ଜାଗାରେ ଡେଟ୍ ପକାଉଛନ୍ତି, ଯେମିତି ଆମେ କୌଣସି ଜାଗାରେ ଡେଟ୍ ପକାଉଛନ୍ତି, ଯିଏକି 2000।
23ଟାକୁ ଲାଷ୍ଟରେ ଲେଖୁଛନ୍ତି ଆପଣ, ବହୁତ ଲୋକ ଲାଷ୍ଟରେ 23 ଲେଖିଦିଅନ୍ତି। ଦେଖିବେ ଡେଟ୍ଟି ପକାଇବା, ଯେମିତି ଏବେ ଚାଲିଛି 22, 22 ଟିକେ ଲେଖିଦିଅନ୍ତି। ସେଇଭଳି ଆପଣ ଯେଉଁ ସେମିତିଆ 23ଟି ଲେଖିବେନି। ଆପଣ ଯେତେବେଳେ କୌଣସି ଜାଗାରେ ସିଗ୍ନେଚର୍ କରନ୍ତୁ କି ଯାହା କରନ୍ତୁ, ସେଟାକୁ ଫୁଲ୍ ଲେଖିବେ, 2023 ବୋଲି ଲେଖିବେ। ଯାହାଫଳରେ କି ତାର ମାନେ ହେଉଛି ଟୋଟାଲ୍ କଲାକୁ ସେଟା 7 ଆସିଲା, ମାନେ 7 ଆସିଲା। ତେଣୁକରି ଏଇ ଯେଉଁ 7ଟି ଆସିଲା, ଆପଣଙ୍କୁ ସପୋର୍ଟ ଦେବା ପାଇଁ ଆସିଲା। ତେଣୁକରି ଆପଣ ଯେତେବେଳେ ସିଗ୍ନେଚର୍ କରିବେ, ଡେଟ୍ ପକାଇବେ, ପୁରା ଟୋଟାଲ୍ଟି ଲେଖିବେ, ମାନେ 2023ଟି ଲେଖିବେ। ତେଣୁକରି ଆପଣଙ୍କ ପାଇଁ ବହୁତ ଲାଭ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କର ବହୁତ ବଢ଼ିଆ ଅଛି, କ୍ୟାରିୟର ଦୃଷ୍ଟିରୁ ବହୁତ ବଢ଼ିଆ ଅଛି। ସବୁଠାରୁ ବଢ଼ିଆ ହେଉଛି 4 ନମ୍ବର ବାଲାଙ୍କ ପାଇଁ ଏ ବର୍ଷଟି ବହୁତ ବଢ଼ିଆ ଅଛି, କିଛି ଚିନ୍ତା କରିବାର ନାହିଁ। ରହିଲା ବିଜନେସ୍ ମାନଙ୍କ ପାଇଁ। ବିଜନେସ୍ ଯେଉଁ 4 ନମ୍ବର ବାଲା ଯଦି କିଛି ବିଜନେସ୍ କରୁଥାନ୍ତି, ତାହେଲେ ଆପଣ ବିଜନେସ୍ରେ କିଛି ନୂଆ ଯୋଜନା ରଖନ୍ତୁ, ଇନଭେଷ୍ଟ କରନ୍ତୁ, ନିଶ୍ଚୟ ଆପଣଙ୍କର ବହୁତ ବେନିଫିଟ୍ ଦେବ। ଆପଣଙ୍କୁ ଛୋଟିଆ ଉପାୟଟେ କହୁଛି, ଏ ବର୍ଷ ଆପଣ ଏଇ ଉପାୟଟି କରନ୍ତୁ, ଦେଖିବେ ଆପଣଙ୍କୁ ଆହୁରି ଅଧିକ ଲାଭ ଦେବ। ବୁଲା କୁକୁରକୁ ଆପଣ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ବହୁତ ଆଗକୁ ଉନ୍ନତି ହେବ। ଆଗକୁ ଫେରେ ମୁଁ ନେଇକରି ଆସିବି ମୂଲ୍ୟାଙ୍କ 5। ମନରେ ଅଛି ତ ଦିଦିର ଚ୍ୟାନେଲଟି ନା କ'ଣ ନା ନୁମର କୁଇନ୍। ନୁମର କୁଇନ୍କି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଦିଦିକି ଭୁଲିବେନି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।